ଆଜି ଯେଉଁ ରେସିପିଟି ଆପଣମାନଙ୍କ ସହିତ ସେୟାର କରିବି, ଆଗରେ ଆମିଷ ତରକାରୀ ସବୁ ଫିକା ଲାଗିବ। ଓଡ଼ିଶାର ଅଥେଣ୍ଟିକ୍ ରେସିପି ନଡ଼ିଆ ବରା ତରକାରୀ। ରୁଟି ହଉ, ଭାତ ହଉ, ଯେକୌଣସି ଆଇଟମରେ ଖାଇବେ, ବହୁତ ଭଲ ଲାଗିବ। ଲୁକ୍ସ ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ଟେଷ୍ଟି ଆଉ ୟମି ହେଇଛି। ଚାଲନ୍ତୁ, ଗରମା ଗରମ ନଡ଼ିଆ ବରା ତରକାରୀ ସହିତ ଭାତ ଲଗେଇ ଖାଆନ୍ତୁ କିମ୍ବା ପିଠା, ପୁରୀ, ରୁଟି ଯେଉଁଥିରେ ବି ଖାଇବେ ନା, ସବୁଥିରେ ଟେଷ୍ଟି ଲାଗିବ। କିପରି ଭାବରେ ବନେଇବା ଭିଡ଼ିଓ ତ ନିଶ୍ଚିତ ଭାବରେ ସେୟାର କରିବି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣମାନେ ଭିଡ଼ିଓକୁ ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜ୍କୁ ଏପର୍ଯ୍ୟନ୍ତ ଆପଣମାନେ ଫଲୋ କରିନାହାନ୍ତି, ତାହେଲେ ପ୍ଲିଜ୍ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ, ଡେରି ନ କରି ଷ୍ଟାର୍ଟ କରିନେବା। ସେଥିପାଇଁ ମୁଁ ଏଠାରେ ଅରୁଆ ଚାଉଳକୁ ଭଲ ଭାବରେ 2ରୁ 3 ଘଣ୍ଟା ଭିଜେଇକି ନେଇଯାଇଛି ପାଣିରେ। ଆପଣମାନେ 2ରୁ 3 ଘଣ୍ଟା ଭଲକି ଭିଜେଇ ନେବେ। ଅରୁଆ ଚାଉଳ ଭଲ ଭାବରେ ଭିଜିଯିବା ଦରକାର। ଏହା ସହିତ ମୁଁ ଏଇଠି ଗୋଟେ ନଡ଼ିଆକୁ କୋରେଇକି ନେଇଯାଇଛି। ମୁଁ ଆପଣମାନଙ୍କୁ ମେଜରମେଣ୍ଟ କପ୍ରେ ମାପିକି ଦେଖେଇବି କେତେ ନଡ଼ିଆରେ କେତେ ଚାଉଳ ଦେବେ। ଯଦି ଅଧିକ ଚାଉଳ ଆପଣମାନେ ବ୍ୟବହାର କରିନେବେ, ନଡ଼ିଆ ବରାଟି ଟିକେ ପିଠା ପିଠା ଲାଗିବ, ଭଲ ଲାଗିବନି। ତେଣୁ ନଡ଼ିଆର କ୍ୱାଣ୍ଟିଟି ଅଧିକ ରଖିବା। ଦେଖିପାରୁଥିବେ, ମୁଁ ଚାପି ଚାପିକି ମେଜରମେଣ୍ଟ କପ୍ରେ ଗୋଟେ କପ୍ ନଡ଼ିଆ କୋରା ନେଇଯାଇଛି। ଏହାକୁ ଏବେ ବ୍ଲେଣ୍ଡିଂ ଜାର୍ ଦେହରେ ଦେଇଦେବା। ଏହା ସହିତ ଭିଜେଇକି ରଖିଥିବା ଅରୁଆ ଚାଉଳ ଆପଣମାନଙ୍କୁ ଦେଖାଉଛି, ସେମ୍ କପ୍ରେ ଆପଣମାନେ ହାଫ୍ କପ୍ ଦେଇଦେବେ। ଦେଖନ୍ତୁ, ହାଫ୍ କପ୍ ମୁଁ ଏଠି ଅରୁଆ ଚାଉଳ ଦେଇଛି। ଚାପି ଚାପିକି ମୁଁ ନେଇଥିଲି ନଡ଼ିଆ କୋରା, ତା ସହିତ ଅରୁଆ ଚାଉଳ ହାଫ୍ କପ୍ ଦେଇଛି। ଜିରା ଛୋଟ ଚାମଚରେ ଗୋଟେ ଚାମଚ ଦେଇଦେବେ ଗୋଟା ଜିରା। ଏହା ସହିତ କଞ୍ଚା ଲଙ୍କା ଯେତିକି ରାଗ ଖାଇବେ ସେଇ ଅନୁଯାୟୀ ଲଙ୍କାର କ୍ୱାଣ୍ଟିଟି କମ୍ ବେଶୀ କରିବେ। ମୁଁ ଏଠି ଗୋଟେ କଞ୍ଚା ଲଙ୍କା ଦେଇଦେଇଛି। ଏହା ସହିତ ହାଫ୍ ଇଞ୍ଚ ଅଦାକୁ ଟିକି ଟିକି କରି କାଟିକି ନେଇଯିବେ। ଏହା ସହିତ ରସୁଣ କୁଳା ଦେଇଦେବା। 10ରୁ 12 କୁଳା ରସୁଣ ଦେଇଦେବେ। ଅଦା ରସୁଣ ଦେଇକି ନଡ଼ିଆ ବରାଟା ବନେଇବା, ବହୁତ ବଢ଼ିଆ ଲାଗିବ ବରାଟି ଖାଇବା ପାଇଁ। ଅଳ୍ପ ଟିକେ ପାଣି ଦେବେ, ବେଶୀ ପାଣି ଦେବେନି, କାରଣ ଆମେ ବରା ବନେଇବା, ବହଳିଆ ବ୍ୟାଟର ଦରକାର। ପାଣି ଦେଇକି ଏହାକୁ ଏବେ ବାଟିକି ଗୋଟେ ବାଉଲ ଦେହରେ ରଖିନେବା। ଦେଖିପାରୁଥିବେ, ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ବହଳିଆ କରିକି ବାଟିବେ, ବେଶୀ ପାଣି ଦେବେନି। ପାଣିଆ ଯଦି ହେଇଯିବ, ଆପଣଙ୍କର ବରା ବନେଇବାରେ ଅସୁବିଧା ହେବ, ସେଥିପ୍ରତି ଧ୍ୟାନ ଦେବେ। ଏହାକୁ ଏବେ ବାଉଲରେ ରଖିନେବା। ଏବେ ଆମେ ବେସନ 1.5 ଚାମଚ ପାଖାପାଖି ମୁଁ ଏଠାରେ ଦେଇଦେଇଛି। ପୁରା ସଫ୍ଟ ରହିବ। ବେସନ ଦେଇଦେଲେ ହଳଦୀ ଗୁଣ୍ଡ ଛୋଟ ଚାମଚରେ ହାଫ୍ ଚାମଚ ଦେବେ। ଏହା ସହିତ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏବେ ଆମେ କଟା ଭୃସଙ୍ଗ ପତ୍ର ଅଳ୍ପ ଦେଇଦେବେ, ବଢ଼ିଆ ବାସ୍ନା ହେବ ଖାଇବା ପାଇଁ। କଟା ଧନିଆ ପତ୍ର ଦେଇଦେବା। ଏହା ସହିତ ଧନିଆ ଗୁଣ୍ଡ ଛୋଟ ଚାମଚରେ ହାଫ୍ ଚାମଚ ଦେଇଦେବା। ଏ ସବୁକୁ ଏବେ କ'ଣ କରିବା? ମିଶେଇ ନେବା। ଭଲ ଭାବରେ ମିଶେଇ ଦେବେ। ଯେତେବେଳେ ଆପଣମାନେ ନଡ଼ିଆ ବରା ତରକାରୀ ବନାଉଛନ୍ତି, ନଡ଼ିଆର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ, ଚାଉଳର କ୍ୱାଣ୍ଟିଟି କମ୍ ରଖିବେ। ଯଦି ଅଧିକ ଚାଉଳ ଦେଇଦେବେ, ତାହେଲେ ନଡ଼ିଆ ବରାଟା ସଫ୍ଟ ରହିବନି, ପିଠା ପିଠା ଲାଗିବ, ମାନେ ଚାଉଳ ଚାଉଳ ଅଧିକ ଲାଗିବ। ସେଥିପ୍ରତି ଧ୍ୟାନ ଦେବେ। ଏସବୁକୁ ଭଲ ଭାବରେ ଗୋଳେଇକି ଏହାକୁ ରଖିନେବା। ଏବେ ଚାଲନ୍ତୁ ତରକାରୀ ବନେଇବା ପାଇଁ ମସଲା ରେଡ଼ି କରିବା। ସେଥିପାଇଁ ବ୍ଲେଣ୍ଡିଂ ଜାର୍ ଦେହରେ କାଟିକି ରଖିଥିବା ପିଆଜ ଦେଇଦେବା। ଏହା ସହିତ ରସୁଣ 12ରୁ 15 କୁଳା ଦେଇଦେବା। ଅଦା ଛୋଟ ଖଣ୍ଡେ ହାଫ୍ ଇଞ୍ଚ ପାଖାପାଖି କାଟିକି ଟିକି ଟିକି କରିକି ଆପଣମାନେ ଦେଇଦେବେ। ଛୋଟ ଚାମଚରେ ଗୋଟେ ଚାମଚ ଗୋଟା ଜିରା ଦେଇଦେବା। ଡାଲଚିନି, ଗୁଜୁରାତି ଦେଇଦେବା, ଭଲ ବାସ୍ନା ଆସିବ। ଏହା ସହିତ ଗୋଟେ ଶୁଖିଲା ଲଙ୍କା ଦେଇଛି। ଯେହେତୁ ରାଗ ଲଙ୍କା ଅଛି, ସେଥିପାଇଁ ମୁଁ ଗୋଟେ ବ୍ୟବହାର କରିଛି। ଆପଣଙ୍କର ପସନ୍ଦ ଅନୁଯାୟୀ ରାଗ ଯେତିକି ଖାଇବେ, ଶୁଖିଲା ଲଙ୍କା ସେତିକି ଦେବେ। ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ଏହାକୁ ବାଟି ନେବା। ଦେଖନ୍ତୁ, ମସଲା ଆମର ବିଲକୁଲ ରେଡି ହେଇଗଲା। ଏବେ ଚାଲନ୍ତୁ ପ୍ୟାନ୍ଟିକୁ ଗରମ କରି ସେଥିରେ ତେଲ ଦେଇଦେବା। ତେଲ ଗରମ ହେବା ପାଇଁ ଛାଡ଼ିବା। ପ୍ରଥମେ ଆମେ ନଡ଼ିଆ ବରା ବନେଇବା। ତେଲ ଗରମ ହେଇଗଲେ, ତେଲ ତ ଆମର ଗରମ ହେଇଗଲାଣି। ଏବେ ଆମେ ଗୋଳେଇକି ରଖିଥିବା ବ୍ୟାଟରକୁ ଆଉ ଥରେ ଭଲ ଭାବରେ ଗୋଳେଇକି ଅଳ୍ପ ଅଳ୍ପ ନେଇ ବରା ରେଡି କରିନେବା। ଦେଖିପାରୁଥିବେ, ମୋ ହାତକୁ ଲକ୍ଷ୍ୟ ରଖନ୍ତୁ। ଏଇଭଳି ଭାବରେ ଆପଣମାନେ ଛୋଟ ଛୋଟ ପତଳା ପତଳା କରିକି ବରା ତାୱା ଦେହରେ ଦେଇଦେବେ। ଏହାକୁ ଆପଣମାନେ ପଖାଳ ଭାତରେ ମଧ୍ୟ ଖାଇପାରିବେ। ଖାଲି ଏମିତି ତରକାରୀ ନ କରିକି ଖାଲି ମଧ୍ୟ ଆପଣମାନେ ପଖାଳ ଭାତରେ ଖାଇପାରିବେ, ବହୁତ ଭଲ ଲାଗିବ। ଗ୍ୟାସର ଫ୍ଲେମକୁ ଲୋ ଟୁ ମିଡ଼ିୟମ ରଖିବେ। ଗୋଟେ ସାଇଡ୍ ହେଇଗଲେ ଆର ସାଇଡ୍କୁ ଓଲଟେଇ ନେବା। ଦେଖିପାରୁଥିବେ, ଏଇଭଳି ଭାବରେ ଏପଟ ସେପଟ କରିକି ଦୁଇ ସାଇଡ୍ ଭଲ ଭାବରେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣମାନେ ଏହାକୁ ଭାଜି ନେବେ।
ନଡ଼ିଆ ବରା ତରକାରୀ ବନେଇବା ପାଇଁ ଆମେ ବରା ପ୍ରଥମେ ରେଡି କରିବା। ଦେଖନ୍ତୁ, ଦୁଇ ସାଇଡ୍ ଭଲ ଭାବରେ ସେକି ହେଇ ଆସିଲାଣି। ଦେଖିପାରୁଥିବେ, ନଡ଼ିଆ ବରା ବିଲକୁଲ ଆମର ରେଡି ହେଇଗଲା। ଦେଖନ୍ତୁ, ଏଇଭଳି ଭାବରେ ଲାଇଟ୍ ବ୍ରାଉନ୍ ହେଇଗଲେ ଆପଣମାନେ ଏହାକୁ କାଢ଼ି ନେବେ। ନଡ଼ିଆ ବରା ତରକାରୀ ପାଇଁ ନଡ଼ିଆ ବରା ବିଲକୁଲ ଆମର ରେଡି ହେଇଗଲା। ପ୍ୟାନ୍ ତ ଆମର ଗରମ ଅଛି, ସେଥିରେ ଆମେ ଆଉ ଟିକେ ତେଲ ଦେଇଦେବା। 1.5 ଚାମଚ ପାଖାପାଖି ତେଲ ଦେଇଦେବେ। ନଡ଼ିଆ ବରା ତରକାରୀରେ ଆଳୁ ପକେଇବା ପାଇଁ ମୁଁ ଏଠି ଆଳୁରୁ ଚୋପା ଛଡ଼େଇକି ଏଭଳି ଭାବରେ କାଟିକି ନେଇଯାଇଛି। ଆଳୁକୁ ଆମେ ଏବେ ଗରମ ତେଲରେ ଦେଇଦେବା। ଆଳୁ ଯଦି ଆପଣମାନେ ନଡ଼ିଆ ବରାରେ ପକେଇବା ପାଇଁ ଚାହୁଁନାହାନ୍ତି, ତାହେଲେ ସ୍କିପ୍ କରିପାରିବେ। ଆପଣମାନେ ଯଦି ଚାହୁଁଛନ୍ତି ଆଳୁ ପକେଇବା ପାଇଁ, ତାହେଲେ ଏଇଭଳି ଭାବରେ ତେଲରେ ଟିକେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏପଟ ସେପଟ କରି ଭାଜିକି ପକେଇବେ, ବହୁତ ହି ବଢ଼ିଆ ଲାଗିବ। ଦେଖିପାରୁଥିବେ, ଆଳୁ ଆମର ରେଡି ହେଇଗଲାଣି। ଏବେ ଚାଲନ୍ତୁ ତରକାରୀ ବନେଇବା ପାଇଁ କଡ଼େଇଟିକୁ ଗରମ କରି ସେଥିରେ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇଗଲେ ଗୋଟା ମସଲାରେ ତେଜପତ୍ର ଦେଇଦେବା, ବଡ଼ ଗୁଜୁରାତି ଦେଇଦେବା। ଏହା ସହିତ ଲବଙ୍ଗ 3ରୁ 4ଟି ଦେବେ, ଡାଲଚିନି ଗୁଜୁରାତି ଦେଇଦେବା। ଏସବୁକୁ ଟିକେ ତେଲରେ ଭାଜିକି ଏହାପରେ ଆପଣମାନେ କାଟିକି ରଖିଥିବା ପିଆଜ ଦେଇଦେବା। ଗୋଟା ମସଲାର ଫ୍ଲେଭର ସବୁ ତେଲ ଦେହରେ ଆସିଗଲା ପରେ ଆପଣମାନେ କାଟିକି ରଖିଥିବା ପିଆଜ ଦେଇଦେବେ। ପିଆଜକୁ ମଧ୍ୟ ବାଦାମୀ କଲର ହେବା ପାଇଁ ଛାଡ଼ିବା। ପିଆଜ ବଢ଼ିଆ ଭାବରେ ଆମର ଭାଜି ହେଇଗଲାଣି। ଏବେ ଆମେ ବାଟିକି ରଖିଥିବା ମସଲାକୁ ଦେଇଦେବା। ମସଲା ପାଣି ଅଳ୍ପ ଟିକେ ଦେଇଦେବେ। ହଳଦୀ ଗୁଣ୍ଡ ଛୋଟ ଚାମଚରେ ହାଫ ଚାମଚ ଦେଇଦେବେ। ଏହା ସହିତ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏଇଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ବ୍ୟବହାର କରିଛି 1 ଚାମଚ, କାରଣ ଶୁଖିଲା ଲଙ୍କା, ରାଗ ଲଙ୍କା ଗୋଟେ ବାଟିଥିଲେ। ଏହା ସହିତ ଧନିଆ ଗୁଣ୍ଡ ଛୋଟ ଚାମଚରେ ହାଫ ଚାମଚ ଦେଇଦେବା। ଏସବୁକୁ ଦେଇକି ଭଲ ଭାବରେ ମସଲାକୁ ଗୋଳେଇ ନେବା। ମସଲାକୁ ଭଲ ଭାବରେ କଷି ନେବା। ମସଲାର ର ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆପଣମାନେ ଏଭଳି ଭାବରେ କଷି ନେବେ। ମସଲାରୁ ତେଲ ଉପରକୁ ଉଠି ଆସିଲେ ଆପଣମାନେ ଜାଣିପାରିବେ ଯେ ମସଲା ଆପଣଙ୍କର ଭଲ ଭାବରେ ଭାଜି ହେଇଗଲାଣି। ଦେଖିପାରୁଥିବେ, ମସଲା ଆମର ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ଟମାଟରକୁ ଦେଇଦେବା। ଗୋଟେ ମିଡ଼ିୟମ ସାଇଜର ଟମାଟରକୁ ଛୋଟ ଛୋଟ ଭାବରେ କାଟିକି ଦେଇଛି। ଆପଣମାନେ ଚାହିଁଲେ ଟମାଟରକୁ ପେଷ୍ଟ କରିକି ମଧ୍ୟ ଦେଇପାରିବେ। ଟମାଟର ଦେଇକି ଏହାକୁ ମସଲା ସହିତ ଭଲକି ଟିକେ ଗୋଳେଇ ନେବା। ଟମାଟର ଟିକେ ସଫ୍ଟ ହେବା ପାଇଁ 2 ମିନିଟ୍ ପାଇଁ ଏହାକୁ ଟିକେ ଆପଣମାନେ ଲୋ ଫ୍ଲେମ୍ରେ କଭର କରିନେବେ। ଦେଖନ୍ତୁ, ତେଲ ତ ଆମର ଉପରକୁ ଉଠି ଆସିଲାଣି, ଟମାଟର ବି ଆମର ବଢ଼ିଆ ଭାବରେ ସଫ୍ଟ ହେଇଯାଇଛି। ଏବେ ଭାଜିକି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ମଧ୍ୟ ମସଲା ସହିତ ଭଲକି ଟିକେ କଷି ନେବେ। 2 ମିନିଟ୍ ପାଇଁ ଆପଣମାନେ ଆଳୁକୁ ମଧ୍ୟ କଷି ନେବେ। ଯଦି ଆପଣଙ୍କର ତଳୁ ଲାଗି ଯାଉଥାଏ, ଅଳ୍ପ ଟିକେ ଆପଣମାନେ ପାଣି ଦେଇଦେବେ। ଦେଖନ୍ତୁ, 2ରୁ 3 ଚାମଚ ପାଖାପାଖି ପାଣି ଦେଇକି ଏହାକୁ ଆପଣମାନେ ଭଲ ଭାବରେ ଗୋଳେଇ ନେବେ। ମସଲା ସହିତ ଭଜା ଆଳୁକୁ ଟିକେ କଷି ନେବା। ଦେଖନ୍ତୁ, ବଢ଼ିଆ ଭାବରେ ଆମର ଆଳୁ ମଧ୍ୟ କଷି ହେଇଗଲାଣି। ଏବେ ଆମେ କସ୍ତୁରୀ ମେଥି 1 ଚାମଚ ପାଖାପାଖି ଦେଇଦେବା। ବହୁତ ହି ବଢ଼ିଆ ବାସ୍ନା ହବ, ଖାଇବା ପାଇଁ ଭଲ ଲାଗିବ ତରକାରୀଟି। ମେଥି ପତ୍ର ଦେଇ ଏହାକୁ ଭଲ ଭାବରେ ଗୋଳେଇକି ଆପଣମାନେ ଏବେ ପାଣି ଦେଇଦେବେ। ପାଣି ଆପଣମାନେ ଯେତେବେଳେ ଦେବେ, ଗରମ ପାଣି କରିକି ରଖିଥିବେ। ଆବଶ୍ୟକ ଅନୁଯାୟୀ ଆପଣମାନେ ଯେତିକି ଗ୍ରେଭି ରଖିବେ, ସେଇ ଅନୁଯାୟୀ ପାଣିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। କାରଣ ଆମେ ନଡ଼ିଆ ବରା ଦେବା, ନଡ଼ିଆ ବରା ପାଣି ଅଧିକ ଟାଣି ନେବ, ସେଥିପ୍ରତି ଧ୍ୟାନ ଦେବେ। ଆବଶ୍ୟକ ଅନୁଯାୟୀ ଆପଣମାନେ ପାଣି ଦେଇକି ଏହାକୁ ଭଲ ଭାବରେ ଗୋଳେଇକି କଭର କରିନେବା। 3ରୁ 4 ମିନିଟ୍ ପାଇଁ ଗ୍ୟାସର ଫ୍ଲେମ୍କୁ ଲୋ କରିକି ଆପଣମାନେ ଏହାକୁ କଭର କରିନେବେ। ମଝିରେ ମଝିରେ ଚେକ୍ କରିବେ, ଆଳୁ ଆପଣଙ୍କର ସିଝି ଯାଇଥିଲେ ଆପଣମାନେ ନଡ଼ିଆ ବରା ପକେଇବେ। ଦେଖନ୍ତୁ, ଆଳୁ ଆଉ ଟିକେ ଆମର ସିଝିବ, ଆଉ 2 ମିନିଟ୍ ପାଇଁ ଏହାକୁ ଟିକେ କଭର କରିନେବା। ଏବେ ଚାଲନ୍ତୁ ଦେଖିନେବା। ଦେଖିପାରୁଥିବେ, ଆଳୁ ଆମର ବଢ଼ିଆ ଭାବରେ ସିଝି ଯାଇଛି। ଆଳୁ ସିଝିଗଲେ ଆପଣମାନେ ନଡ଼ିଆ ବରା କରିକି ରଖିଥିଲେ ଗୋଟେ ଗୋଟେ ଏହାକୁ ଦେଇଦେବେ। ଗ୍ୟାସର ଫ୍ଲେମ୍କୁ ଲୋ ରଖିବେ। ଏଇଭଳି ଭାବରେ ଗୋଟେ ଗୋଟେ ବରା ଆପଣମାନେ ଦେଇକି ଏହାକୁ ଭଲକି ଟିକେ ମିଶେଇ ନେବା। ବରା ଟିକେ ଗ୍ରେଭି ଦିହରେ ଭଲ ଭାବରେ ଟିକେ ସିଝିଗଲେ ବରାଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏହାକୁ ଏବେ ଆମେ 2 ମିନିଟ୍ ପାଇଁ ଟିକେ କଭର କରିନେବା। ବେଶୀ ସମୟ ଆପଣମାନେ କଭର କରିକି ଫୁଟେଇବେନି, ନଡ଼ିଆ ବରା ଖୋଲିଯିବ, ସେଥିପ୍ରତି ଧ୍ୟାନ ଦେବେ। ଏବେ ଚାଲନ୍ତୁ ଦେଖିନେବା।
କଟା ଧନିଆ ପତ୍ର ଅଳ୍ପ ଦେଇଦେବା ଆଉ ଗ୍ୟାସଟିକୁ ବନ୍ଦ କରିନେବା। ଦେଖନ୍ତୁ, ନଡ଼ିଆ ବରା ତରକାରୀ ବିଲକୁଲ ଆମର ରେଡି ହେଇଗଲା। ବାସ୍ନା ତ ବହୁତ ବଢ଼ିଆ ହେଉଛି। ଗରମ ଗରମ ଭାତ ସହିତ ଖାଆନ୍ତୁ କିମ୍ବା ରୁଟି, ପରଠା, ପିଠା ଯେକୌଣସି ଆଇଟମରେ ଖାଇବେ, ବହୁତ ଭଲ ଲାଗିବ। ଆଉ ଅଧିକ ଏହାକୁ ଗୋଳେଇବାକୁ ଚେଷ୍ଟା କରିବେନି, ନଡ଼ିଆ ବରା ସବୁ ଭାଙ୍ଗିଯିବ। ଏବେ ଚାଲନ୍ତୁ ସର୍ଭ କରିନେବା ଗରମା ଗରମ ଓଡ଼ିଶାର ଅଥେଣ୍ଟିକ୍ ରେସିପି ନଡ଼ିଆ ବରା ତରକାରୀ। ଏଇ ପ୍ରୋସେସରେ ଆପଣମାନେ ନିହାତି ଘରେ ବନେଇକି ଖାଆନ୍ତୁ। କିପରି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ଯଦି ଭଲ ଲାଗେ ଲାଇକ୍, ସେୟାର ନିଶ୍ଚିତ କରିନେବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ରହିଲି, ନମସ୍କାର।